Friends, good morning, welcome to my YouTube channel. ଆଜି ମୁଁ ବନେଇବି ସୋୟବିନ୍ ପଲୋଉ। ପଲୋଉ ବନେଇବା ପାଇଁ ମୁଁ ଏଠି ସବୁ ସାମଗ୍ରୀ ରଖିଛି: ଚାଉଳ, ସୋୟାବିନ୍, ଆଳୁ, ଗାଜର, ପିଆଜ। ଏଠି ଅଛି ମରିଚ ଗୁଣ୍ଡ, କାଶ୍ମୀର ମରିଚ ଗୁଣ୍ଡ, ଜିରା, ମସଲା ଗୁଣ୍ଡ, ଲୁଣ, ଅନାସୀ ଫୁଲ, ତେଜପତ୍ର, ଅଳେଇଚ, କାଜୁ, କଞ୍ଚାମରିଚ, ଡାଲଚିନି ଆଉ ରିଫାଇନ୍ ତେଲ। ଚାଲନ୍ତୁ ଏଥର ଷ୍ଟାର୍ଟ କରିବା ସୋୟାବିନ୍ ପଲୋଉ। ଏଥର ଗ୍ୟାସ୍ ଅନ୍ କରିବା। ମୁଁ ଏବେ ଜିରା ପକାଇବି। ଏବେ ଏଥିରେ ମସଲା ପକାଇବି। ଏବେ ପିଆଜ ପକାଇବି। ପିଆଜ ବ୍ରାଉନ୍ ହେଇଗଲାଣି। ଏଥର ମୁଁ ପରିବା ପକାଇବି। ଦେଖନ୍ତୁ, ପରିବା ପକାଇ ସାରିଲାଣି। ଟିକେ ବ୍ରାଉନ୍ ହେଇସାରିଲା ପରେ ମୁଁ ଚାଉଳ ପକାଇବି। ପରିବା ବି ଭାଜି ହେଇଗଲାଣି। ଏଥର ଚାଉଳ ପକାଇବି। ଚାଉଳ ବି ପକାଇ ସାରିଲାଣି। ଭାଜି ହେଲା ପରେ ଲୁଣ, ମସଲା ସବୁ ପକାଇବି। ଏବେ ପକାଇବି ଲୁଣ, ମରିଚ ଗୁଣ୍ଡ, ଏଇଟା ହେଉଛି କାଶ୍ମୀର ମରିଚ ଗୁଣ୍ଡ, ଗରମ ମସଲା। ସବୁ ମସଲା ପକାଇ ସାରିଲା ପରେ ଭଲ ଭାବେ ଗୋଳେଇ ଦେବା। ଆମର ହେଇଗଲାଣି। ମୁଁ ପାଣି ପକାଇବି। ପାଣି ପକାଇ ସାରିଲେଣି। ଏଥର ମୁଁ କଭର ଲଗେଇଦେବି। ଦେଖନ୍ତୁ, ପୋଲ ବି ଆମର ହେଇଗଲାଣି। ପୋଲ ସହିତ ମୁଁ ନେଇଛି ସେଜୱାନ୍ ଚଟଣି। ଖାଇଲା ପରେ ଜଣାପଡ଼ିବ ଆର ଟେଷ୍ଟ କେମିତି ଲାଗିଲା। ଦେଖନ୍ତୁ, ମୁଁ କଲରା ଚିପ୍ସ ବନାଇବା ପାଇଁ ମୁଁ କଲରା କାଟିକି ଧୋଇ ସାରିଲିଣି। କଲରା, ବେସନ, କର୍ଣ୍ଣଫ୍ଲାୱାର, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଲୁଣ। ଚାଲନ୍ତୁ, ପ୍ରଥମେ ପକାଇ ଭଲ ଭାବରେ ଗୋଳେଇ ଦେବି। ଅଳ୍ପ ବେସନ, କର୍ଣ୍ଣଫ୍ଲାୱାର, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଅଳ୍ପ ଲୁଣ ସ୍ୱାଦ ଅନୁସାରେ। ଏବେ ପାଣି ପକାଇବି, ଅଳ୍ପ ପାଣି। ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ସାରିଲିଣି। କଢ଼େଇରେ ତେଲ ପକାଇ ସାରିଲିଣି। ଏଥର ଛାଣିବା। ଓଲଟେଇ ଦେବା। ଆମର ହେଇଗଲାଣି କଲରା ଚିପ୍ସ। ଏଥିରେ ଛାଣିଦେବି। ହେଇଗଲା ଆମର କଲରା ଚିପ୍ସ ରେଡ଼ି। ଆଜିର ଫୁଲ୍ ବ୍ଲଗ୍ ଦେଖନ୍ତୁ, ସୋୟାବିନ୍ ପଲଉ ଆଣ୍ଡ କଲରା ଚିପ୍ସ। ଭିଡ଼ିଓ ଯଦି ଭଲ ଲାଗେ, like, share, comment and subscribe କରିବାକୁ ଜମା ବି ଭୁଲିବେନି।